ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ ପୁଣି ମୋ ଚ୍ୟାନେଲକୁ welcome କରୁଛି। ଆଉ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବା ସହିତ ଜୟ ମା ମଙ୍ଗଳା ବି କହିବି, କାରଣ ସେଦିନ ଥିଲା ମଙ୍ଗଳବାର। ଆଉ ଆମ ଘରେ ମୋ ବୋଉ ସବୁ ମଙ୍ଗଳବାରରେ ସେ କ'ଣ କରେ ନା, ଆମର ଯେଉଁ ଚଉରା ପାଖରେ ସେ ଗୋଟେ ଏମିତି କୋଠି କରିଦେଇଛି, ସବୁ ମଙ୍ଗଳବାର ସେ ମଙ୍ଗଳା ମାଆଙ୍କୁ ପଣା ଦିଏ। ତ ପାଖରେ ଯେଉଁ ବି ମାଉସୀମାନେ, ମୋ ବୋଉର ଯେଉଁମାନେ ପୁରା ତାର ଯେଉଁ କହୁଛି ନା କୁନି ଫ୍ୟାମିଲି କରିଦେଇଛି ବିଡ଼ିଏରେ, ତ ସେମାନେ ସମସ୍ତେ ମିଶିକି ସେଠି କୋଠିରେ ପଣା ଦିଅନ୍ତି।
ଏ ପର୍ସନ ଟିକେ ଦେଖ, ଏ ମୋ ମାଉସୀ ହେବେ ଆଉ ଆମ କର୍ପୋରେଟର।
ମୋର ଟିକେ ପୂଜା କରିଦିଅ।
ବୋଉ, ଟିକେ ଆଳତି ମୋ ସବସ୍କ୍ରାଇବର ମାନଙ୍କୁ ଦେଇଦେ।
ଆଣିକି ଏମିତି କରିଦିଅ।
କରିଦେ, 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 କରିଦେ ଟିକେ ଆଳତି।
ଆମେ କରି ଯାଇଲୁ।
ତାପରେ ପୂଜା ପରେ ବୋଉ ବନେଇଥିଲା ସୁଜି ଇଡ଼ଲି ଆଉ ବୁଟ ଆଳୁ ତରକାରୀ। ଆମେ ଖାଇସାରିଲା ପରେ ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ ଆସିକି ପହଞ୍ଚି ଯାଇଥିଲା, କଣ୍ଢେଇ। ଆଉ ଇଏ ହେଉଛି ତା ଝିଅ। ସିଏ ଆକ୍ଚୁଆଲି ଡ୍ୟାନ୍ସ କ୍ଲାସ୍ ଯାଉଛି, ତ ମୁଁ ତା ସହିତ କିଛି ଏମିତି ଫନି ୱେରେ କିଛି ପରଫର୍ମ ତାର ମୋର ମିଶିକି କରିଛୁ ଆଉ।
ଏଇ ଚୁଲବୁଲି ଚୁଲବୁଲି ସେମିତି ନ କରି ଏମିତି ଏମିତି କରିପାରିବାନି?
ନାଇଁ, ସେ ଯୋଉ ଶିଖିଛି ନା ସବୁ
ସହଜ ବାଲା, ଆଉ କିଛି ସହଜ ବାଲା ଷ୍ଟେପ୍।
ଯା।
ମୋର ଏଇ ଚୁଲବୁଲି।
ଛିଡ଼ା ଛିଡ଼ା।
ଆଚ୍ଛା ହଉ।
ସେ ଯେମିତି କହୁଛନ୍ତି।
ସରି ସରି, କଟିଗଲା, ସରିଗଲା। ଆଉ ଗୋଟେ କଣ ଓଡ଼ିଆ ଗୀତ ନାଚୁଥିଲା ଆମ?
ଏଇଟା ଗୋଟେ ଅଛି ନା, ଯୋଉ କୋଉଟା କହିଲୁ?
କଣ ଆମେ ସବୁ ପ୍ରଜାପତି ନାଚୁଥିଲ ବା।
ଆମେ ସବୁ ପ୍ରଜାପତି।
ନମନ ନାଚ।
ଆଚ୍ଛା, ଷ୍ଟାର୍ଟ ଷ୍ଟାର୍ଟ। ଏମିତି ଆଗରୁ ଏମିତି।
ଏଇ ଗୀତଟା।
ଏମିତି ଆମେ ମସ୍ତି କଲୁ। ତାପରେ ମନ୍ଦିରରୁ ପ୍ରସାଦ ଆସିଥିଲା ଆମର, ତ ଆମେ ମିଶିକି ଲଞ୍ଚ କଲୁ।
ଭାତରେ ଦେଖ, ଭାତରେ ଡାଲି, ଏଟା ହେଲା ଡାଲି। ଭାତରେ ଟିକେ ଗାତ କରିଥାନ୍ତା ନା, ଭଲ ଡାଲି ଦେବାକୁ ସୁବିଧା ରହିଥାନ୍ତା। ଦି ଜଣ ବସିବା ନା।
ମା ଖାଇବ ମା।
ଆମ ମ୍ୟାରେଜ୍ ପୂର୍ବରୁ ନା ଏମିତି ମୋର ଆହୁରି ବି ଫ୍ରେଣ୍ଡ ଥିଲେ ସେଠି, ବେବି, ସୀମା, ଆଉ ମାନେ ମୁଁ ସୀମା, ଆଉ ଗୋଟେ ମୋର ସାଙ୍ଗ ଥିଲା ସୀମା, କଣ୍ଢେଇ। ଆମେ ସବୁ ମିଶିକି ଖୁଦୁରୁକୁଣୀ ପୂଜା କରୁ। ତାପରେ ଖୁଦୁରୁକୁଣୀ ପୂଜା ପରେ ଆମେ ସବୁ ଭୋଜି ମିଶିକି କରୁ। ତ ଆଫ୍ଟର that ମାନେ ବହୁତ ଲଙ୍ଗ୍ ଗ୍ୟାପ୍ ପରେ କଣ୍ଢେଇ ସହିତ ମିଟ୍ ହେଇଥିଲା। ଆଉ ଆମେ ସବୁ ଏମିତି ଖାଇକି ଗୋଟେ ମସ୍ତି, ଆଉ ସାଙ୍ଗ ହେଇକି ଖାଇବାରେ ଗୋଟେ ବହୁତ ଆନନ୍ଦ ମିଳେ।
ଭାତ, ଡାଲମା, ଆଉ ଏଇଟା କ'ଣ ଶାଗ ମୁଗ, ଆଉ ଏଇଟା ହେଉଛି ବେସର, ଖଟା, କ୍ଷୀରି ଆଉ ପନିର। ଆଉ ଆଜିର ସ୍ପେଶାଲ ମଣିଷଟେ ହେଉଛି କଣ୍ଢେଇ ଆଉ ପିହୁ। ଆରେ ହାଏ କରୁନ।
ଏମିତି ଥିଲା ଦିନଟା। ତାପରେ ଇଭିନିଂରେ ଆମେ ଡଟ୍ ଫେଷ୍ଟ ପଳେଇଥିଲୁ ଟିକିର ମୋର, ଆଉ ଏମିତି ଆଉ।
ଆମେ ଆଜି ବୁଲି ଯାଉଛୁ ମୋ ଭଉଣୀ ଆଉ ମୁଁ। ଇଏ କିଏ କହିଲେ ଟିକି। ଯୋଉ ସାନଟା ଯିଏ ନା, ସେ ଜାମଶେଦପୁରରେ ରହିଯାଇଛି, ତ ସିଏ ଏଥର ଆସିପାରିଲାନି ମୋ ବ୍ଲଗ୍ରେ। ବଟ୍ ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି ତାକୁ ମୋ ବ୍ଲଗ୍ରେ ଆଣିବା ପାଇଁ। ସେ ଯେମିତି ସିଏ ଆସୁ କି ନହେଲେ ମୁଁ ତା ପାଖକୁ ଯାଏ। ଠିକ୍ ଅଛି।
ମଝିରେ ତ ଆପଣ ଜାଣିଥିବେ ଡଟ୍ ଫେଷ୍ଟର କେମିତି ଫିଭର୍ ଚାଲିଥିଲା ଭୁବନେଶ୍ୱରରେ। ତ ଟିକି ମୋତେ କହିଲା, ଚାଲ ଆମେ ବି ଯିବା ଡଟ୍ ଫେଷ୍ଟ ବୁଲି। ଯେଉଁଟା ଲାଷ୍ଟ ଦିନ ଥିଲା ନା, ସେଦିନ ସୁଖବିନ୍ଦରଙ୍କର କନସର୍ଟ ଥିଲା, ତ ସେଦିନ ଆମେ ଯାଇଥିଲୁ। ସେମିତି ନର୍ମାଲ୍ ବୁଲାବୁଲି କଲୁ, ଇଏ କଲୁ, ଆଉ ବେଶୀ କିଛି ତ ମୁଁ ଟ୍ରାଏ କରିନି। ଚାଟ୍ ବୋଧେ I think ମୁଁ ଟ୍ରାଏ କରିଥିଲି। ଦେଖନ୍ତୁ।
Dress piece.
ये कितने का आता है ये सब? ये
1500 ହେଲେ ଓକେ ଅଛି। ଏଇଟା ତ ଭଲ ଲାଗୁଛି।
ଏଇଟା ଶାଢ଼ୀ, ଏଇଟା ଡ୍ରେସ୍।
ହଁ ଭାଇ, ଡ୍ରେସ୍ କପଡ଼ା ଏବେ ଚୁନି ଭାଇ। ଏଇଟା ଡ୍ରେସ୍, ଏଇଟା ପ୍ୟାଣ୍ଟ, ଭଲ ଅଛି। ହଁ, ଏଇଟା ବଢ଼ିଆ ଲାଗୁଛି ବେ।
ଏବେ ମୁଁ ମୋର ଫେଭରାଇଟ୍ ଷ୍ଟଲ୍ରେ ପହଞ୍ଚି ଯାଇଥିଲି। ଦୀର୍ଘ ସମୟ ଧରିକି ବୁଲିଲା ପରେ ଫାଇନାଲି ମୋ ମନ ଲାଖି ଷ୍ଟଲ୍ରେ ପହଞ୍ଚି ଯାଇଥିଲି। ଏଇ ଯେଉଁ ପେଣ୍ଟିଂ ଦେଖୁଛନ୍ତି ନା, ସେ ଆର୍ଟିଷ୍ଟ ଯିଏ ହେଉଛନ୍ତି, ତାଙ୍କ ନାଁ ହେଉଛି ଗଜେନ୍ଦ୍ର କୁମାର ସାମଲ। ସେ ତାଙ୍କର ଘର ବୋଧେ ପିପିଲିରେ। ମୁଁ ତାଙ୍କ ସହିତ ବି କଣ୍ଟାକ୍ଟ କରିବା ପାଇଁ ମୁଁ ନମ୍ବର ବି ନେଇକି ଆସିଛି। ମୁଁ ପରେ ତାଙ୍କ ସହିତ କଣ୍ଟାକ୍ଟ କରିବି। ଇଭେନ୍ ଆପଣମାନେ ଯଦି ଚାହୁଁଛନ୍ତି, ତାଙ୍କ ପାଖରୁ ଆପଣ ଏସବୁ ପେଣ୍ଟିଂ ସପ୍ କରିପାରିବେ। ଏଇ ପେଣ୍ଟିଂ ଗୁଡ଼ାକ ତାଙ୍କର ଛୋଟ ଛୋଟ ସାଇଜ୍ରୁ ଆରମ୍ଭ କରି 800 ରୁପିଜ୍ରୁ ଷ୍ଟାର୍ଟ ହେଉଛି ପ୍ରାଇସ୍, ଆଉ ଏଇ ବଡ଼ ଗୁଡ଼ାକ 7K, 8K ଏମିତି ଆସିବ। ତ ମୁଁ ବି ଟିକେ ଏସବୁ ରେଟ୍ ପଚାରିଲି ଆଣ୍ଡ ତାଙ୍କଠୁ ବହୁତ ଗାଇଡ଼ ବି ମୋତେ ମିଳିଲା ପେଣ୍ଟିଂ କରିବା ପାଇଁ, ଆଉ ଯେଉଁଟାକି I Hope ମୋ କ୍ୟାରିୟରରେ ମୋତେ ବି ହେଲ୍ପ କରିବ ଏମିତି। ଆଉ ତାପରେ ଏଠି ଟିକେ ଆମେ ଟାଇମ୍ ସ୍ପେଣ୍ଡ କଲୁ, ତାପରେ ପୁଣି ଆଗକୁ ବଢ଼ିଲୁ ଆଉ ଟିକେ ଚାଟ୍, ମୁଁ କହୁଥିଲି ନା, ଚାଟ୍ ଟ୍ରାଏ କଲୁ ଏଠି। ଆଉ
ପାପଡ଼ି ଚାଟ୍।
ଆପଣଙ୍କୁ କରିବି ନା ରାଜେଶକୁ କରିବି, ମୁଁ ସେଟା ଜାଣିପାରୁନି।
ବଢ଼ିଆ ଅଛି।
ରୁହନ୍ତୁ, ରାଜେଶ ପାଇଁ ଗୋଟେ ମୋବାଇଲ ଏକା ହଉ।
ମସ୍ତ ଅଛି।
ଅନେକ ସମ୍ଭବ ହେଇନଥାନ୍ତା। Thank you so much for being so lovely. Thank you so much to all of you. ଆଚ୍ଛା, ବର୍ତ୍ତମାନ କୋଉଠି ପିଲା?
ତାପରେ ଚାଟ୍ ଖାଇଲା ପରେ ଆମେ କ'ଣ ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଫେଷ୍ଟିଭାଲ୍ ଟାଇପ୍ର ଗୋଟେ ଏମିତି ହୋର୍ଡ଼ିଂ ଲାଗିଥିଲା, ତା ଭିତରକୁ ଆମେ ଗଲୁ। ଖାଇବା ତ କେଉଁଠି ମୁଁ ଆକ୍ଚୁଆଲି ଟ୍ରାଏ ହିଁ କରିନି। ମୋତେ ମୁଁ ବାହାରେ ତ ଏତେ ଜଙ୍କ ଫୁଡ଼୍ ଏତେ ଖାଉନି ତ, କିନ୍ତୁ ଏମିତି ଖାଲି ଜଷ୍ଟ ବୁଲିକି ପଳେଇ ଆସିଲୁ। ଆଉ ସୁଖବିନ୍ଦରଜୀଙ୍କର କନସର୍ଟ ଯେଉଁଠି ହେଉଥିଲା, ସେଠି ତ ଆଜ୍ଞା ଏତେ ଭିଡ଼ ଥିଲା। ସେଠି ମାନେ ଯଦି ଆପଣଙ୍କୁ ପ୍ରିମିୟମ୍ ଟିକେଟ୍ ଆକ୍ସେସ୍ ଅଛି, ଦେନ୍ ଓନ୍ଲି ହିଁ ଆପଣ ଯାଇପାରିବେ। ତ ଆମର ତ ସେମିତି କିଛି ପ୍ଲାନ୍ ନଥିଲା। ତ ସେ ଫୁଡ଼୍ ଫେଷ୍ଟିଭାଲ୍ ଭିତରେ ହିଁ ଯେଉଁ ଡିସପ୍ଲେ ହେଉଥିଲା, ଯେଉଁ ବ୍ରଡ଼କାଷ୍ଟ ହେଉଥିଲା ନା, ତ ଆମେ ଜଷ୍ଟ ସେଇଠୁ ଟିକେ ଦେଖିଲୁ ଆଉ ଏମିତି ଟିକେ ଟାଇମ୍ ସ୍ପେଣ୍ଡ କରିକି ତାପରେ ଘରକୁ ପଳେଇ ଆସିଲୁ। ଆଉ ତ ଆମର ଏମିତି ଥିଲା ସେ ଦିନଟା ଓଡ଼ିଶାରେ। ତ ମୁଁ ପୁଣି ଦେଖା କରିବି ଆପଣଙ୍କ ସହିତ ନେକ୍ସଟ ଏପିସୋଡ଼ରେ ଆଉ କିଛି ଟପିକ୍ ଉପରେ। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଏମିତି ସପୋର୍ଟ କରୁଥାନ୍ତୁ। Bye bye.